ବାତ୍ୟା ୟଶର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ୧୧୭ଟି ବହୁମୁଖି ବାତ୍ୟା ଆଶ୍ରୟସ୍ଥଳୀ ଓ ୩୧୬ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ୩ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। ସେ ଭିତରୁ ଗୋଟିଏ ଟିମ୍ ମହାକାଳପଡ଼ା ଯାଇଥିବା ବେଳେ ଗୋଟିଏ ଟିମ୍ ରାଜନଗର ଓ ଆଉ ଏକ ଟିମ୍ କେନ୍ଦ୍ରାପଡ଼ାରେ ଅଛନ୍ତି। ଉପକୂଳ ପଞ୍ଚାୟତଗୁଡ଼ିକୁ ଗତକାଲି ରାତିରୁ ଶୁଖିଲା ଖାଦ୍ୟ, ମହମବତୀ ଓ ସାନିଟାଇଜର, ମାସ୍କ ଆଦି ଦିଆଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଜିଲ୍ଲାପାଳ ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ବୁଲି ତଦାରଖ କରିଛନ୍ତି। ତେବେ ଜିଲ୍ଲାପାଳ ବିଭିନ୍ନ ସ୍ଥାନ ବୁଲିଛନ୍ତି, ତଦାରଖ କରିଛନ୍ତି। ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି, ମହମବତୀ ଦିଆଯାଇଛି, ସାନିଟାଇଜର, ମାସ୍କ। କାରଣ ଏ ସମୟରେ ଆପଣ ଶୁଣୁଥିବେ କି କରୋନା ତା ଛଡ଼ା ବାତ୍ୟା ଡବଲ ଆହ୍ୱାନ ରହିଛି, ଚ୍ୟାଲେଞ୍ଜ ରହିଛି ସରକାରଙ୍କ ଆଗରେ। କିଭଳି ଭାବେ ଲୋକଙ୍କୁ ବୁଝାଯିବ, କରୋନାର ସବୁ ଗାଇଡ଼ଲାଇନ୍ ମାନିବେ, ତା ଛଡ଼ା ବାତ୍ୟା ଆଶ୍ରୟସ୍ଥଳୀକୁ ନେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତଦାରଖ କରିଛି। ଉପକୂଳ ପଞ୍ଚାୟତଗୁଡ଼ିକୁ ଗତକାଲି ରାତିରୁ ମଧ୍ୟ ଶୁଖିଲା ଖାଦ୍ୟ ଦିଆଯାଇଛି, ମହମବତୀ ଦିଆଯାଇଛି, କରୋନାର ସବୁ ଗାଇଡ଼ଲାଇନ୍ ମାନିବା ପାଇଁ କୁହାଯାଇଛି। ଯେଉଁଭଳି ଭାବେ ସାନିଟାଇଜର ଦିଆଯାଇଛି, ମାସ୍କ ମଧ୍ୟ ଦିଆଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ମଧ୍ୟ ପ୍ରଶାସନ ବର୍ତ୍ତମାନ ସତର୍କ କରାଉଛି, ସଚେତନ କରାଉଛି। ବାତ୍ୟା ଆସୁଛି, ତେଣୁ ସମସ୍ତେ ଉଚ୍ଚ ସ୍ଥାନକୁ ଉଠିଯିବେ, ସେଥିପାଇଁ ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତା ଛଡ଼ା ରେସ୍କ୍ୟୁ ପାଇଁ ମଧ୍ୟ ଟିମ୍ ପହଞ୍ଚି ସାରିଛନ୍ତି। ଆପଣ ଶୁଣୁଥିବେ କି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ସଜାଗ ମଧ୍ୟ ରହିଛନ୍ତି। ଏ ସମୟରେ ପିଇବା ପାଣିରେ ଗୋଟେ ଅସୁବିଧା ହୁଏ, ତେଣୁ ପିଇବା ପାଣି ସୁବିଧା କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରଶାସନ ପହଞ୍ଚି ସାରିଛି। ଆଉ ସେ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଦାୟିତ୍ୱ ବଢ଼ିଯାଇଛି ଉଦ୍ଧାରକାରୀ ଟିମ୍ମାନଙ୍କର। ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସେମାନଙ୍କ ଦାୟିତ୍ୱ ଏ ସମୟରେ ବଢ଼ିଯାଇଛି। ତେଣୁ ବିଭିନ୍ନ ସ୍ଥାନରେ ସେମାନେ ପହଞ୍ଚିବା ସହିତ ଯେଉଁ ଯେଉଁ ଏରିଆରେ ଲୋକମାନେ ପ୍ରଭାବିତ ହେବେ, କିଭଳି ତାଙ୍କୁ ରେସ୍କ୍ୟୁ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି।